ବାବା ଗଲେ।
Everyone, good morning, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଏବେ ଚାରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆଜି ଝିଅର ସ୍କୁଲ ଅଛି, ତା ବାବାଙ୍କର ଡ୍ୟୁଟି ଅଛି, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଝିଅ ଆଉ ତା ବାବା ଦୁଇ ଜଣ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ପ୍ରଥମେ ଉଠି ଯାଇକି ବ୍ରସ୍ କରିକି ନିଜର କାମ ଯାହା କରିବା କଥା ସବୁ କଲି। ଚିଆ ସିଡ଼୍ ଭିଜେଇଥିଲି, ତାକୁ ବି ପିଇଲି। ପିଇକି ଗୋଟେ ଘଣ୍ଟା ଗ୍ୟାପ୍ ଦେଇକି, ସରି, ଗୋଟେ ଘଣ୍ଟା ନାହିଁ ତ ହାଫ୍ ଆନ୍ ଆୱାର ରେଷ୍ଟ ନେଇକି ତ ଏବେ ଟିକେ ଚା ପିଇଲି। ଚା ତ ସବୁଦିନ ପିଏନି, ତ ଏମିତି ବେଳେବେଳେ ଇଚ୍ଛା ହୁଏ ତ ପିଇନିଏ। ଆଉ ଚା ସହିତ ବିସ୍କିଟ୍ ନହେଲେ, ଆପଣମାନେ ଜାଣିଥିବେ ନିଶ୍ଚିତ, ମୁଁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ବେଳେବେଳେ ଯେତେବେଳେ ଚା ପିଏ ସେୟାର କରିଥିଲି କି ମୁଁ ବିନା ଚା ବିସ୍କିଟ୍ରେ ଚା ପିଇପାରେନି। ଆଉ ମୋର ଗୋଟିଏ ହିଁ ବିସ୍କିଟ୍ ନ୍ୟୁଟ୍ରି ଚଏସ୍, ତା ବ୍ୟତୀତ ମୁଁ ଆଉ କିଛି ବି ବିସ୍କିଟ୍ ଖାଉନି। ଆଗରୁ ଯାହା ଯେମିତି ହେଉଥିଲା, ଯେତେବେଳେ ଯାହା ମିଳେ ସବୁ ଖାଇନିଏ, କିନ୍ତୁ ଏବେ କ'ଣ ଏମିତି ଗୋଟେ ହେଇଗଲାଣି, କେବଳ ନ୍ୟୁଟ୍ରି ଚଏସ୍ ହିଁ ମୋର ଦରକାର, ଆଉ ନହେଲେ ହେବନି ଯେମିତି ସେମିତିକା, ମାନେ ଚା ସହିତ। ଆଉ ଚା ନହେଲେ ତ ସେମିତି ନାହିଁ, ବିସ୍କିଟ୍ କିଛି ଆବଶ୍ୟକ ନାହିଁ। ଆଉ ଦେଖନ୍ତୁ, ଶୀତ ଶୀତ ସକାଳକୁ ଗରମ ଗରମ ଚାର ବାମ୍ଫଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବସିକି ଚା ପିଇବା। ଚା ପିଇ ସାରିବା ପରେ ମୁଁ ଏବେ ଆସିଯାଇଥିଲି କ'ଣ ବନେଇବି ବୋଲି। କାଲି ରାତିରୁ ଭିଜେଇ ନେଇଯାଇଥିଲି ତ ଚଣା, ମୁଗ ଆଉ ଏପଟେ ସବୁ ପରିବାପତ୍ର କାଟି ନେଇଛି। ତାକୁ ଗୋଟେ ମିକ୍ସ ଭେଜ୍ ତରକାରୀ ବନେଇବା, କାହିଁକିନା ଆଜି ତ ପରିବା ମାର୍କେଟ, ଯାହା କିଛି କିଛି ପରିବା ରହିଥିଲା ତାକୁ ମୋତେ ସାରିବାକୁ ପଡ଼ିବ। ସାରିଲେ ନା ପୁଣି ମାର୍କେଟିଂ କରିବା ପାଇଁ ଆଉ ଟିକେ ଆଗ୍ରହ ହୁଏ। ଏବେ ମୁଁ ପ୍ରଥମେ ମଟରକୁ ସିଝେଇ ନେଲି, କାହିଁକିନା ମଟର ସୋଲା ସେଗୁଡ଼ା ଟିକେ ଟାଇମ୍ ନେବ। ଆଉ ସିଝେଇ ନେଇକି ବାହାର କରିକି ଆକୁ ତେଲରେ ସବୁ ପରିବାପତ୍ର ଦେଇକି, ଲୁଣ ଆଉ ହଳଦୀ ଦେଇକି କିଛି ସମୟ ମୁଁ ସନ୍ତୁଳିବି। ସନ୍ତୁଳିକି ତାପରେ ମୁଁ ମସଲା ଯାହା ରେଡ଼ି କରିବା କଥା କରିବି। ଆଉ ସେପଟେ ଝିଅ ଶୋଇଛି, ତା ବାବା ଶୋଇଛନ୍ତି, ତାଙ୍କୁ ବି ଉଠେଇବାର ଅଛି, କାହିଁକିନା ନ ଉଠେଇଲେ ନିଦ ଅଳସ ହଉ ହଉ ଲାଗିଯିବ ଅଧଘଣ୍ଟାଏ। ତାପରେ ଗାଧେଇ ପାଧେଇକି ରେଡ଼ି ହେଇକି ଯିବେ। ଆଉ ଏପଟେ ଦେଖନ୍ତୁ, ଗରମା ଗରମ ତରକାରୀ, ହେଲ୍ଦି ଆଣ୍ଡ ଟେଷ୍ଟି ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି। ଆଉ ଏବେ ସାଇଡ଼୍ରେ ଦେଖନ୍ତୁ, ଝିଅ ଉଠି ଯାଇଛି। ଝିଅ ଉଠି ଯାଇଛି ନା, ଏକା ସେଇଠି ବେଡ଼ରୁମ୍ରେ ତାକୁ ୱାସରୁମ୍ ଯିବାର ଅଛି, ତ ମୋତେ ଆସିକି ସେ ଡାକୁଛି। ମାନେ ଏତେ ଡରେଇ ପିଲାଟା ମୋର। ତ ୱାସରୁମ୍ ଯିବ ତ ମୁଁ ତା ପାଖରେ ଗଲେ ସେ ଯିବ, ନହେଲେ ଯିବନି। ତା ଭିତରେ ଝିଅ ଆଉ ତା ବାବା ରେଡ଼ି ହେଇଯାଇଥିଲେ, ଏବେ ବାହାରି ପଡ଼ିଲେ ଯିବେ ବୋଲି। ମୁଁ ବି ଯିବି। ଆଉ ତା ବାବା ଆଜି ଗାଡ଼ି ନେଇକି ଯାଉନାହାନ୍ତି, କାହିଁକିନା ଗାଡ଼ି ମୋର ଟିକେ ଦରକାର ଅଛି, ସେଥିପାଇଁ ଗାଡ଼ି ରଖିକି ଯାଉଛନ୍ତି। ଆଉ ମୁଁ ଟିକେ ଆଜି ସାଇବାବାଙ୍କ ମନ୍ଦିର ଯିବାର ଅଛି ନା, ସେଥିପାଇଁ।
ଯିବୁ ଯଦି ପଳେଇ, ନହେଲେ ମାମା ନେଇଯିବ। ସେଟା କାହିଁକି ଇଏ କରୁଛୁ? ୟୁଜ୍ କରିବୁ, ୟୁଜ୍ କରିବୁ।
ମ୍ୟାଟ୍। ଡ୍ରେସ୍ ଅସନା ହେଇଯିବ ଧନୁ। ବାବା ଆଜି ଗାଡ଼ି ନେବେନି। ବାବୁନୁ, ବାଏ, ଟାଟା, ବାଏ।
ମୁଁ ବାଏ ବାଏ କରୁଛି, ନହେଲେ ମୁଁ ବି ଯିବି, କାହିଁକିନା ଝିଅକୁ ବସ୍ରେ ଚଢ଼େଇକି ଆସିବି।
13 ନମ୍ବର ଭ୍ୟାନ୍ ଗଲା। ବାବା ଗଲେ।
ସାଙ୍ଗମାନେ, ମୁଁ ଏବେ ଝିଅକୁ ଛାଡ଼ିକି ଆସିଲି ଆଉ ଘରର ଅବସ୍ଥା ଦେଖନ୍ତୁ, ପୁରା ଦୌଡ଼ା ଧାଁରେ ପୁରା ଚାଲିଛି କେମିତି ସବୁ। ୟାକୁ ଏବେ ସବୁ ସବମିଟ୍ କରିବାର ଅଛି ଟୋଟାଲ୍ ଘର। ଏଇଟା ମୋର ଆଜି ନୁହେଁ, ଡେଲି। ଦେଖନ୍ତୁ କେମିତି କ'ଣ ହେଇକି ସବୁ ରହିଛି। ଏଗୁଡ଼ାକ ସବୁ କିଚେନ୍ ଘର, ଅଲ୍ ଏଣ୍ଟାୟାର ଘର ମୁଁ ଏବେ ସବମିଟ୍ କରିବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏସବୁ ସାଇଜ୍ କରିଦେବା, ତାପରେ ଗାଧେଇକି ପୂଜା କରି ଖାଇବା। ଭୋକ ବି ବହୁତ ହେଲାଣି।
ଏଇସବୁ କାମ ଗୁଡ଼ାକ ନା ବହୁତ ଟାଇମ୍ ଲାଗିଯାଏ ଆଉ ଠିକ୍ ଏଇ ଟାଇମ୍ରେ ହିଁ ଆମକୁ କରିବାର ପଡ଼ିଥାଏ କରିବାକୁ। ଆଉ 9ଟା, 10ଟା, 11ଟା ଭିତରେ, ମୋର ପ୍ରାୟ ସବୁଦିନ 11ଟା, 11:30 ହେଇଯାଏ। ଆଉ ଏଇସବୁ କାମ ସରୁ ସରୁ ମୁଁ ସକାଳୁ ଟିକେ ବିସ୍କିଟ୍ ଚା ଖାଇ ଦେଇଥିଲି ବୋଲି ଆଉ ଚିଆ ସିଡ଼୍ ବି ପିଇଥିଲି, ସେଥିପାଇଁ ଏତେ ସମୟ ଚାଲିଛି। ତଥାପି ବି ମୋତେ ଭୋକ ବହୁତ ଜୋରେ ଲାଗିଲାଣି। ଆଉ ଏପଟେ ମୁଁ ଚାଉଳ ଧୁଆ ପାଣି ରଖିଥିଲି, ତ ସେ ପାଣିକି କିଛି କିଛି ଦେଇଦେଲି ସବୁ ପ୍ଲାଣ୍ଟସରେ। ଆଉ ଏବେ ଦେଖନ୍ତୁ, ଏଇ ଗଛଟା କେତେ ଗ୍ରୋ ହେଇଗଲାଣି ବଢ଼ିଆ ସେ। କେଉଁଟା କହିଲ? ତା ନାଁ ମୁଁ ଭୁଲି ଯାଉଛି, ପୋଇ ଗଛ। ଆଉ ମୋ ବୋଉ ଦେଇଥିଲା, ମୁଁ ଘରକୁ ଯେଉଁ ଏଇଥର ଯାଇଥିଲି, ମୋତେ ବୋଉ ପୋଇ ମଞ୍ଜି ଦେଇଥିଲା, ତ ଲଗେଇଥିଲି। ଆଉ ସେଇ ଦିନଠୁ ସେ ଏତେ ମାନେ ଭଲ ଗ୍ରୋ କରୁନି, ଏବେ କ'ଣ କେମିତି ଭଲ ଗ୍ରୋ ଟିକେ କରିଛି। ଆଉ ଏପଟେ ଗୋଟେ ଭଲ କଲରିଂ ଲିଭ୍ସର ପ୍ଲାଣ୍ଟଟା ଲଗେଇଥିଲେ ହଜବେଣ୍ଡ, ଆଉ ତାର ସବୁ ଲିଭ୍ସ ଗୁଡ଼ାକ, ମାନେ ପୁରୁଣା ଲିଭ୍ସ ଗୁଡ଼ାକ ଝଡ଼ିଗଲା, ଏବେ ନୂଆ ଲିଭ୍ସ ଦେବ। ଆଉ କେତେ ଜୋର ହାୱା ଦେଉଛି। ଆଉ ମନ୍ଦାର ଗଛ ବି ପୁରା ସବୁ ପୋକ ଲାଗିଯାଇଥିଲା, ତାକୁ ସବୁ କାଟି ଦେଇଥିଲୁ, ଆଉ ବଢ଼ିଆ ଫ୍ରେଶ୍ ହେଇକି ଗଜିରିଛି। ଆଉ ଏପଟେ ଗୋଟେ ମୁଁ ରଖିଛି ଆଲୋଭେରା, ମାନେ ଡୋର୍ର ଏଣ୍ଟ୍ରିର ଲେଫ୍ଟ ସାଇଡ଼୍କୁ। ଆଉ ଡୋର୍ ଏଣ୍ଟ୍ରି ଲେଫ୍ଟ ସାଇଡ଼୍ରେ ଆଲୋଭେରା ରଖିଲେ କାଳେ ଘର ପାଇଁ ବହୁତ ଭଲ, ମୁଁ ସେଥିପାଇଁ ଥୋଇ ଦେଇଛି ସେଠି ଗୋଟେ। ଆଉ ଘରର ଅବସ୍ଥା ଦେଖନ୍ତୁ କେମିତି ହେଉଛି। ଚାଲନ୍ତୁ, ଆମେ ବାହାରେ ଆଗେ କ୍ଲିନ୍ କରି ନେବା, ତାପରେ ସବୁ ଭିତର କ୍ଲିନ୍ କରିବା। ଏପଟେ ବହୁତ କୋହଲା ପାଗ କରିଛି ଆଉ ଆଜି ଟିକିଏ ଟିକେ ଖରା ହେଇଛି, ନହେଲେ କାଲି ତ ବେଶୀ ପୁରା କାଉଁଳିଆ କରିଥିଲା। ଆଉ ଝିଅର ଗୋଟେ ଡଲ୍ ବି ସଫା କରିକି ଶୁଖେଇଥିଲି। ମୁଁ ଭାବିଲି କି ଏମିତି ପାଗ କରୁଛି 9ଟା 10ଟା ବେଳେ ତ ପାଗଟା ଫିଟିଯିବ, ତ କାଲି ଟୋଟାଲ୍ ବି ଫିଟିଲାନି, ସେମିତି ହେଇକି ରହିଥିଲା। ଆଜି ଟିକେ ଖରା ହେଇଛି। ସେ ଡଲ୍ ଏପର୍ଯ୍ୟନ୍ତ ବି ମାନେ ଶୁଖିନି, ଆହୁରି ଓଦାଳିଆ ଓଦାଳିଆ ଅଛି, ତ ତାକୁ ବି ପୁଣି ଖରାରେ ଶୁଖେଇବା ପାଇଁ ପଡ଼ିବ। ମୁଁ ଏତେ କାମ ବ୍ୟସ୍ତରେ ସକାଳୁ ରହୁଛି ଯେ ଡଲ୍ କଥା ଆଉ ମୋର ମନେ ନାହିଁ, ସେ ଛାତ ଉପରେ ବି ରହିଛି। ଆଉ ଝିଅ କାଲି ଆସିକି ମୋତେ ପଚାରୁଥିଲା କି ମାମା, ଡଲ୍ କ୍ଲିନ୍ କରିଛୁ କି ନାହିଁ? ମୁଁ ତାକୁ କହିଲି, ହଁ ଯେ ତୋ କଥା ମାନି ମୁଁ କ୍ଲିନ୍ କରିଦେଇଥିଲି, ଆଉ ସେ ଶୁଖିନି, ଖରା ହେଲାନି। ଆଉ ଏମିତି ସବୁ ଚାଲିଛି। ଚାଲନ୍ତୁ, ଘର କାମ ସାରି ନେବା, ତାପରେ ଛାତ ଉପରକୁ ଯିବା, ଦେଖିବା କ'ଣ। ଆଉ ତାପରେ ଏବେ ପରିବା ଯେଉଁ ଗୋଟେ ଗୋଟେ ସବୁ ସରିଯାଏ, ସେ ଡବା ଗୁଡ଼ାକ ସବୁ ମୁଁ ଗୋଟେ ଗୋଟେ ଯେତେବେଳେ କ୍ଲିନ୍ କରିନିଏ, ଆଉ ଏକାବେଳେ କରେନି। ଯେଉଁଗୁଡ଼ା ଗୋଟେ ଗୋଟେ ଧର ରଖିଥିବି ବାଇଗଣ କି ଭେଣ୍ଡି, ସେ ଗ୍ୟାପ୍ ସରିଗଲା, ତାକୁ ମୁଁ ଗୋଟେ ଗୋଟେ କ୍ଲିନ୍ କରିକି ରଖିନିଏ। ଆଉ ସେମିତି ମୁଁ ଏଇଟାରେ କ'ଣ ରଖିଥିଲି, ଭେଣ୍ଡି ନା କ'ଣ, ସେଇଟା ଭେଣ୍ଡି ସରିଯାଇଛି, ଆଉ ସେଇଟାକୁ କ୍ଲିନ୍ କରିଦେଲି। ଆଉ ସବୁ ଗୋଟେ ଗୋଟେ ଡବା ଯେଉଁ ସବୁ କ୍ଲିନ୍ କରିଦେଇଥିଲି, ଏଇଟା ଲାଷ୍ଟ ହିଁ। ଆଉ ପରିବାପତ୍ର ପୁରା ଖାଲି ହେଇଯାଇଛି, ପରିବାପତ୍ର ସବୁ ଆଜି ଆସିବାର ଅଛି। ଆଉ ଗୋଟେ ଦୁଇଟା ଯାହା ସବୁ ବାସନ ପଡ଼ିକି ରହିଥିଲା, ସକାଳୁ ଖାଇଥିଲେ, ଆଉ ସକାଳୁ ଉଠିକି ତ ସବୁ କ୍ଲିନ୍ କରିଥିଲି। ଆଉ ମୁଁ କିଚେନ୍କୁ ଆସିବା ପୂର୍ବରୁ ପୁରା କ୍ଲିନ୍ କରିଥାଏ, ରାତିରୁ ତ କ୍ଲିନ୍ କରିକି ରଖିନେଇଥାଏ, ଆଉ ଟିକେ କାଉଣ୍ଟର ଟପ୍ ଗୁଡ଼ାକ କ୍ଲିନ୍ କରିନିଏ, କାହିଁକିନା ଆମେ କିଚେନ୍ରେ ରୋଷେଇ କରିବା, ତଳେ କ'ଣ ପଡ଼ିଯିବ, ତାକୁ ଉଠେଇକି ପୁଣି ୟୁଜ୍ କରିବା, ସେଥିପାଇଁ ମୁଁ ଆଉ ଥରେ କପଡ଼ା ଟିକେ ଲଗେଇଦିଏ। ଆଉ ସେସବୁ କରିସାରିବା ପରେ ଏଗୁଡ଼ା ଯାହା ଗୋଟେ ଦୁଇଟା ବାସନ ରହିଥିଲା, ତାକୁ ସବୁ କ୍ଲିନ୍ କରିଦେବା, ତାପରେ କାଉଣ୍ଟର ଟପ୍ କ୍ଲିନ୍ କରିବା। ଏମିତି ସବୁ ଚାଲିଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନଥିଲି, ଆଉ ବହୁତ ଦିନ ପରେ ଆଜି ମୁଁ ମୋର routine, morning routine blog share କରୁଛି ଆପଣମାନଙ୍କୁ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଦେଖିବେ କେମିତି ଲାଗିଲା।
ମୁଁ ସକାଳୁ ଉଠିକି ଶାଗ କାଲିଠୁ ରଖିଥିଲି ବାଛିକି, ସଜନା ଶାଗ। ତ ମୁଁ ସକାଳୁ ଉଠିକି ଫ୍ରିଜ୍ରୁ ବାହାର କରି ନେଇଥିଲି ତ ବନେଇବି ବୋଲି। ଆଉ ସେ ବାପ ଝିଅ ଖାଇକି ତ ପଳେଇଲେ, ଆଉ ଶାଗ ବନେଇ ପାରିଲିନି, ଟାଇମ୍ ହେଲାନି। ଆଉ ଏପଟେ ବାଦାମ ବି ଝିଅ ଖାଇନି, ଛାଡ଼ିକି ଯାଇଛି। ଛାଡ଼ିକି ଯାଇଛି କ'ଣ, ମୁଁ ଦେଇନି କି ସେ ଖାଇନି। ମୁଁ ଥରେ ଖାଲି ତାକୁ କହିଥିଲି, ଝିଅ ବାଦାମ ଖାଇବୁ, ସେ ଆଉ ଖାଇନି। ମୁଁ ବ୍ୟସ୍ତତା ଭିତରେ ଆଉ ମୋର ମନେ ପଡ଼ିଲାନି ତ କହିବା ପାଇଁ, ଧ୍ୟାନ ଏତେ ଦେଲିନି। ତ ସେମିତି ବାଦାମ ରହିଛି। ସେପଟେ ମୋର ଫୁଟଣ ସରିଯାଇଥିଲା ତ ଡବାରେ, ଆଉ ଫୁଟଣଟା ସେଇଠି ରଖିଥିଲି ନା ବାହାର କରିକି ତ ଡବାରୁ, ତାକୁ ସେଥିରେ ରିଫିଲ୍ କରିନେଲି। ଆଉ କାହିଁକିନା ମାନେ ଆମେ ହାତେ ହାତେ ସେଇଠି କଲାବେଳେ କରିଦେଲେ କାମଟା ଏତେ ପେଣ୍ଟିଂ ହେଇକି ରହିବନି ଆଉ ଟାଇମ୍ ବି ବେଶୀ ନେବନି। ସେଇଠି ସବୁକିଛି ଏମିତି କ୍ଲିନ୍ କରୁଥିବା, ସେ କାମ ବି କରିନେଉଥିବା, ଏକାଥରେ କିଚେନ୍ କାମ ସରିଯିବ। ଆଉ ଏମିତି ମୁଁ ପ୍ରାୟ କରେ ସବୁ। ଆଉ ଏଇ କ୍ଲିନିଂରେ ମୋର ଟିକେ ବେଶୀ କାମ ସରି, ବେଶୀ ଟାଇମ୍ ଚାଲିଯାଏ। ଯାହା ହେଲେ କ୍ଲିନ୍ ରଖିବାକୁ ପଡ଼ିବ ସବୁକିଛି। କ୍ଲିନ୍ ନ ରହିଲେ କକ୍ରୋଚ୍, ଦେହ ଖରାପ ହେବ, ଏସବୁ ଚାଲିବ। ଆଉ ଚାଲନ୍ତୁ, ଏପଟେ ଖଡ଼ିକା ଗୋଟେ ରହିଯାଇଥିଲା, ମୁଁ ଆଉ ଭୁଲି ଯାଇଥିଲି, ଖଡ଼ିକାଟାକୁ ଦେଖିନଥିଲି। ଖଡ଼ିକାଟାକୁ ମାଜିକି ରଖିନେବା। ଆଉ ସାଙ୍ଗମାନେ, କିଚେନ୍ଟା କ୍ଲିନ୍ ହେଇଗଲା ପରେ ନା ମୋତେ ଏମିତି ଅନୁଭବ ହୁଏ, ଆପଣମାନଙ୍କୁ କ'ଣ କେମିତି ମୁଁ ତ ସେଇଟା କହିପାରିବିନି, କିଚେନ୍ର କାମ ସରିଲା ପରେ ଲାଗିବ ଯେମିତି ଘରର ଅଧା କ୍ଲିନ୍ ହେଇଯାଇଛି, ମୋତେ ହିଁ ଏମିତି ଫିଲ୍ ହୁଏ। ଆଉ କିଚେନ୍ କ୍ଲିନ୍ ହେଇଗଲା, ବହୁତ ବଡ଼ କାମ ସରିଗଲା। ତାପରେ ଏବେ ଲିଭିଂ ରୁମ୍ ସବମିଟ୍ କରିବା ଚାଲନ୍ତୁ।
ମାନେ, ମୋର ଲିଭିଂ ରୁମ୍ ବି ସମିଟ୍ ହେଇଗଲା। ତାପରେ ଚାଲନ୍ତୁ ଯିବା ବେଡ଼ରୁମ୍କୁ। ବେଡ଼ରୁମ୍ର ବେଡ଼ସିଟ୍ ବି ଆଜି ଚେଞ୍ଜ କରିବାର ଅଛି, କାହିଁକିନା 3 ଦିନ ହେଇଗଲାଣି। ମୁଁ 2-3 ଦିନର ଥରେ ବେଡ଼ସିଟ୍ ଚେଞ୍ଜ କରେ। ଆଉ ଏ ବେଡ଼ସିଟ୍ଟା ମୋର ମାନେ ଡବଲ୍ ଥିଲା ଏଇଟା, ଆଉ ଗୋଟେ ଏଇ ଟାଇପ୍ର ବି ଅଛି, ସେଇଟାକୁ ଦୁଇ ପିସ୍ କରିଦେଇଥିଲି, ତ ସେଇଟାକୁ ମୁଁ ଚେଞ୍ଜ ଚେଞ୍ଜ କରିକି ୟୁଜ୍ କରେ। ଚାଲନ୍ତୁ, ଏଟାକୁ କାଢ଼ି ନେଇକି ଆଉ ଗୋଟେ ପକାଇ ନେବା। ଆଉ ମୁଁ ଏବେ ବେଡ଼ସିଟ୍ ପକାଇଦେଲି। ଆପଣ ଭାବୁଥିବେ ସେଇ ବେଡ଼ସିଟ୍ଟା, ନାହିଁ, ଏଇ ଟାଇପ୍ର ମୋର ଦୁଇଟା ବେଡ଼ସିଟ୍, ପୂର୍ବଟା କାଢ଼ି ନେଇକି ମୁଁ ସେଇ ଟାଇପ୍ର ହିଁ ଏଇଟା ପକାଇଲି, କାହିଁକିନା ଦୁଇ ପିସ୍ ଥିଲା। ଏବେ ବେଡ଼୍ ସମିଟ୍ ହେଇଗଲା। ତାପରେ ଚାଲନ୍ତୁ ଯିବା, କପଡ଼ା ପତ୍ର କ'ଣ ଅଛି ସେଗୁଡ଼ାକ ତ ସଫା ହେବ, ତା ସହିତ ପୋଛା ଲଗେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ମା ଆଉ ଜେଜେଙ୍କ ଫଟୋ ମୁଁ ଏଇଠି ରଖିଛି ସାମ୍ନା ଉପରେ। ଉତ୍ତର ଦିଗର କାନ୍ଥରେ ହିଁ ସ୍ୱର୍ଗବାସୀଙ୍କ ଫଟୋ ରଖିବା କଥା, ମୁଁ ଉତ୍ତର ଦିଗରେ ହିଁ ରଖିଛି। ଆଉ ଦେଖନ୍ତୁ, କ୍ଲିନ୍ ହେଇଗଲା ମୋର ଲିଭିଂ ରୁମ୍। ଚାଲନ୍ତୁ, ଏବେ କପଡ଼ା ସଫା କରିଥିଲି, ତାକୁ ନେଇଯିବା ଛାତ ଉପରକୁ ଶୁଖେଇବା ପାଇଁ। ଆଉ ବହୁତ ଜୋରେ ପବନ ହେଉଛି ଏପଟେ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଜୋର ପବନ ହେଉଛି। ଆଉ କିଚେନ୍ ମୁଁ ଆଉ ଟିକେ ଆପଣମାନଙ୍କୁ ଦେଖାଉଛି କେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏପଟେ ବାଦାମ ଝିଅ ଖାଇନି, ଆଉ ସେମିତି ଘୋଡ଼େଇକି ରଖିଛି। ଛୁଆଟା ଖାଇଥିଲେ ତ ତା ଦେହକୁ ଯାଇଥାନ୍ତା, ଏମିତି ରହିଛି। ବାଦାମ ଦେଖିଲେ ମୋତେ ଭଲ ଲାଗୁନି। ଆଉ ଚାଲନ୍ତୁ, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ କପଡ଼ା ଏପଟେ ଦେଖନ୍ତୁ, ପୁରା ଲଣ୍ଡ୍ରି ଡବା ଫୁଲ୍ ହେଇକି ରହିଛି। ଝିଅର ବିଶେଷ କରିକି ବେଶୀ, କାହିଁକିନା ସେ ଦିନରେ 2-3 ଥର ସେ ଚେଞ୍ଜ କରେ। ଖେଳିବାକୁ ଯାଏ ଗୋଟେ, ସ୍କୁଲ ୟୁନିଫର୍ମ ଗୋଟେ, ସକାଳୁ ଗୋଟେ ପିନ୍ଧେ, ପୁଣି ରାତିରେ ଗୋଟେ ପିନ୍ଧିକି ଶୁଏ ହାଲକା ଡ୍ରେସ୍ ତାର, ଏମିତି ସବୁ ବହୁତ ଗୁଡ଼ାଏ ହେଇଯାଏ। ଆଉ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ପବନ ଦେଉଛି। ଛାତ ଉପରକୁ ମୁଁ ଆସିଛି, କେବେ ତ ଛାତ ଉପରକୁ ଆପଣମାନଙ୍କୁ ଆଣିନଥିଲି ଏମିତି। ଆଉ ଦେଖନ୍ତୁ କେତେ ଜୋର ପବନ ହେଉଛି। ଆଉ ଏଇଟା ଆଜି ନୁହେଁ, ଏଇଟା ସବୁଦିନ ଏପଟେ ପବନ ହୁଏ ଜୋରସୋର, ପୁରା ବାତ୍ୟା ଭଳିଆ ପବନ ହୁଏ।
ଆଉ ଝିଅ ଡଲ୍ଟା ଏଇଠି ରଖିଦେଇକି ଯାଇଥିଲି କାଲି, ଆଉ ପୁରା ଓଦା ବି ଅଛି। ହାତ ଲଗେଇକି ଦେଖିଲା ବେଳକୁ ପୁରା ଓଦା ଓଦା ଲାଗୁଛି, ମାନେ ଅଧା ଶୁଖିଛି, ଅଧା ଓଦା ଅଛି। ଆଉ ଚାଲନ୍ତୁ, ଆଜି ଟିକେ ଭଲ ଖରା ହେଇଛି, ଖରାରେ ଧୋଇ ନେବା। ଆଉ ପବନ ଯେଉଁ ଭଳିଆ ଦେଉଛି, ସେଥିରେ ବି ଡ୍ରାଏ ହେଇଯିବ। କାଲି ଯେଉଁ ଅଧା ଶୁଖିଛି, ଆଉ ସେଇଟା କେବଳ ପବନରେ ହିଁ ଶୁଖିଛି। ଆଉ ଏତେ ଟାଇମ୍ ହେଇଗଲାଣି, ମୁଁ ଆଜି ଉପରକୁ ଆସିଲି। ଆଉ ଟିକେ ବେଣୁସ ଖରା ଦେଇ ଦେଇଥିଲେ।
ସବୁ ତ କାମ ଏବେ ସରିଗଲା। ଆଉ ଚାଲନ୍ତୁ, ମୁଁ ଏବେ ଗାଧେଇ ଆସିଛି। ଗାଧେଇ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ପ୍ରବଳ ଭୋକ ଲାଗିଲାଣି। ଆଉ ଏଗୁଡ଼ା ସବୁ କାମ ଗାଧେଇ ସାରିବା ପରେ କରିଥିଲେ ଭଲ ଲାଗିନଥାନ୍ତା। ଆଉ ଚାଲନ୍ତୁ, ଲେଟ୍ ହେଲାଣି ତ ହେଲାଣି, ଆଉ କାମ ସରିଲା ପରେ ଫ୍ରିରେ ବସିକି ଖାଇବା। ଆଉ ପୂଜା କାମ ସରିଗଲା। ଭଗବାନ ପାଖରେ ମନ କଥା ଜଣେଇ ଠାକୁରଙ୍କୁ ପୂଜା କରିନେଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଖାଇବା, ବହୁତ ଜୋରେ ଭୋକ ଲାଗିଲାଣି।